Hello guys, welcome to my new vlog video. So ଆସିଗଲି ଆଉ ଥରେ। ମୁଁ ଆଉ ଥରେ ମାନେ ହାଲକା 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 ହେଇକି ଯାଉଛି, ସେଥିପାଇଁ କି ଆମକୁ ଟିକେ ଭଲ ଲାଗୁଛି ନା। ଆଉ ଦେଖିପାରୁଥିବେ, କ୍ରାଉଡ୍ ଯାକ ବି ବହୁତ ଭରପୁର ହେଇ ଅଛନ୍ତି, ମାନେ ଦେଖାଯାଉନାହାନ୍ତି ଠିକ୍ ସେ। ଅଦରୱାଇଜ ମୁଁ ଦେଖେଇ ଯାଉଛି, କାହିଁକି ନା ମୋ କ୍ୟାମେରା ହିଁ ଠିକ୍ ନାହିଁ ନା। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୁଲୁ ମଲ୍। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ଲୋକ ଯାକ ବି ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଲୁ ସେ ବସ୍ରେ, ତ ବହୁତ ଗହଳି, ଜାଗା ବି ହେଉନଥିଲା, କିଛି ନାହିଁ, ବଟ୍ ଆମେ ଆସିଲୁ, ବହୁତ ସୁନ୍ଦର ଲାଗିଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଟାକି ଆମେ ଚାହୁଁଥିଲୁ। ଆମର ପ୍ଲାନ୍ ବି ସକ୍ସେସଫୁଲ୍ ହେଇଗଲା, ଡେଷ୍ଟିନେସନ୍ ଥିଲା। ସୋ ଏଇଟା ଦେଖିପାରୁଥିବେ, ବହୁତ ସାରା ବଡ଼ ବଡ଼ ବିଲ୍ଡିଂ। ସୋ ଏଇଟା ହେଉଛି ଆମେ ଯେଉଁଟା ଆମେ ଆସିବାକୁ ଚାହୁଁଥିଲୁ, ସେଇଟା ହେଉଛି ଏଇଟା। ଏଇଟା ହେଉଛି shopping mall in the Kerala biggest of shopping ମଲ୍ଟା। Show ଆପଣମାନେ ଭାବି ପାରୁଥିବେ, ଏମିତିକା ସପିଂ ମଲ୍ ଯଦି ଆପଣମାନେ ଭିତରକୁ ଯିବେ, ଏମିତି ଦେଖାଯାଉଛି ଏପଟେ ଛୋଟ, ବଟ୍ ବହୁତ ବଡ଼, ଆପଣମାନେ ଜାଣିପାରିବେନି। ସୋ ଦେଖନ୍ତୁ, ରୋଡ଼ଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ବି କିଛି ବିଲ୍ଡିଂ ଯାକର ଅଛି, ଏପଟେ ଦେଖିପାରୁଥିବେ। ଓରେ ବାପରେ, ଗାଡ଼ି ଗୁଡ଼ା ତ ବହୁତ ଯାଉଛି। ତ ରୋଡ଼ ଯାକ ବି ବହୁତ ସୁନ୍ଦର ଦେଖି ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମୋତେ ତ। ମୁଁ କାହିଁକି ନା ଗୋଟିଏ ଜାଗାରେ ଥିଲି, ଏବେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା, ତ ବହୁତ ସୁନ୍ଦର। ତ ମୋ କ୍ୟାମେରା ଟିକେ ଫୋକ୍ ନାହିଁ। ସୋ ଆରେ ବାପରେ, ତ ଦେଖିପାରୁଥିବେ ଏତେ ବଡ଼ ଜାଗାଟା। ତ ଦେଖିପାରୁଥିବେ, ଓରେ ବାପରେ। ସୋ ଏଣ୍ଟ୍ରାନ୍ସଟା କେମିତି ଥିବ ମୁଁ ଜାଣିନି। ସୋ ମୋ ଫୋନ୍ର ଟିକେ କ୍ଲାରିଟି ଠିକ୍ ନାହିଁ, ସେଥିପାଇଁ କିଛି ଦେଖାଯାଉନି ଭଲରେ। ଆରେ ବାପରେ, ଏଡ଼େ ବଡ଼, ଇନ୍ my life ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସୋ ଦେଖିପାରୁଥିବେ ଆପଣମାନେ, ଏତେ ବଡ଼ ମଲ୍ ନା, ଏ ରେ ବା। ଲୋକ ଯାକ ବି ଏମିତି ଗାଡ଼ି ରଖିବା ପାଇଁ ପାର୍କ, ଏଟା ପାର୍କିଂ ଜାଗା ଯାକ। ସୋ ଗାଡ଼ି ରଖିବା ପାଇଁ ଏଟା। ତ ଗାଇସ୍, ଫାଇନାଲି ଆମେ ଦେଖିବା ସେ ସପିଂ ମଲ୍କୁ। ଏତେ ବଡ଼, ଆପଣମାନେ ବିଲିଭ୍ କରିପାରିବେନି। ମୋତେ ତ ସିନେମା ହଲ୍ ପରେ ଲାଗୁଛି, ବଟ୍ ଏଇଟା ସପିଂ ମଲ୍ଟା। ସୋ ଏବେ ଯିବା ଆମେ ଆଗକୁ, ଯାହା ବି ଭ୍ୟୁ ଅଛି ଭଲ ସୁନ୍ଦର ଦେଖିବା, କ'ଣ ଥିବ ଏମିତି ଭିତରେ। ସୋ କ'ଣ ଯଦି ଭିତରେ ଭିଡ଼ିଓ ବନେଇବାକୁ ମନା କରିବେ, ସୋ ଜାଣିନ, ଦେଲେ ତ ଭଲ କଥା ବନେଇବା, ଯଦି ନ ଦେଲେ ସୋ ଆପଣ ବାହାରେ ଦେଖିବା ଏନ୍ଜୟ କରିବେ। ଯଦି ଭିତରର ଭ୍ୟୁ ଆପଣମାନେ ଦେଖିପାରିବେନି। ସୋ ଏବେ ଯିବା, ଚାଲନ୍ତୁ ଭିତରକୁ। ସୋ ଦେଖିପାରୁଥିବେ, ଆମେ ଯାଉଛୁ ଏବେ। ଏମିତି ଅଛି ଗେଟ୍ଟା। ସୋ ହେଇପାରେ ବହୁତ ସୁନ୍ଦର ଲାଗିପାରେ, କାହିଁକି ନା ଏତେ ବଡ଼ ମଲ୍। ସୋ ରାତିରେ ଭଲ ଦେଖାଯିବ, କାହିଁକି ନା ମିଚମଣା ରାତିରେ ଆଗେ ଭଲ ଦେଖାଯାଏ, କିଛି ଦେଖାଯାଉନି। ସୋ ମୁଁ ମୋ ଜିନ୍ଦଗିରେ ଏମିତିକା ଯାଇଥିଲି। ସୋ ସେପଟେ ଦେଖିପାରୁଥିବେ, କିଛି ମହିଳା ସମିତି ଫଟୋ ଉଠାଉଛନ୍ତି ଏଠି ଦେଖିପାରୁଥିବେ। ଆମେ ଯିବୁ ସିଧା ଏମିତି। ଆରେ ବାପରେ, ଅନେଇଲେ ବି ମୋର ଆଖି ପାଉନି, ବହୁତ ବଡ଼। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା, ଯାହା ବି ଭ୍ୟୁ ଅଛି ଆମେ ଦେଖିବା। ବହୁତ ସାରା ଏମିତି ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ସମସ୍ତେ ଯାଉଛନ୍ତି। ସେମାନେ ସମସ୍ତେ ମାଣ୍ଡୁ ଧରି ଧରି ବୁଲୁଛନ୍ତି। ଆମେ ଏକା ଗୋଟେ ଏମିତିକା ମଣିଷ କି ଗୋଟେ ମାଣ୍ଡୁ ମିଳୁନି। ଗୋଟେ ମହାନ ଦୁଃଖର ବିଷୟ କଥା ଏଇଟା କି ଯେ ଏପର୍ଯ୍ୟନ୍ତ ଆମର ଗୋଟେ ମାଣ୍ଡୁ ହେଇପାରୁନି। ହଉ, ଯାହା ବି ହଉ, ଆମେ ଖୋଜିବା ଗୋଟେ ଦିନ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଣ୍ଟ୍ରାନ୍ସ ଗେଟ୍ରେ। ତ ବହୁତ ବଡ଼, ତ ବହୁତ ଭଲ ଲାଗୁଛି। ତ କିଛି ନାହିଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଓ ମାଇ ଗଡ୍! ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, amazing! This is beautiful, wonderful in the biggest of Kerala shopping mall. ବହୁତ ବଡ଼, ଆପଣମାନେ ଚିହ୍ନି ପାରିବେନି। ମୁଁ ଭାବୁଛି କୋଉ ପଟେ ଯିବି, ଏପଟେ ଯିବି ନା ଏପଟେ ଯିବି। ଯୋଉ ପଟେ ଗଲେ ବି ବହୁତ ବଡ଼ ସପିଂ ମଲ୍। ତ ଚାଲନ୍ତୁ ଆମେ ଧୀରେ ଧୀରେ ସବୁ କିଛି ଏକ୍ସପ୍ଲୋର କରିବା। ତ ଗାଇସ୍, ଦେଖିପାରୁଥିବେ ତଳଠୁ ଉପର ପର୍ଯ୍ୟନ୍ତ, ଉପରେ ଆମେ ଏପଟେ ଅଛି ଏମିତି। ଆମେ ଯିବୁ ଏପଟେ ଟିକେ ବୁଲିଯିବୁ। ତ ବହୁତ ସୁନ୍ଦର ଲାଗୁଛି। ଆରେ ବାପରେ, ମୁଁ ଆପଣମାନଙ୍କୁ ଏମିତି କ'ଣ ଦେଖେଇବି କି ଆପଣମାନେ ଦେଖି ବିଶ୍ୱାସ କରିବେ? ସୋ ଏଇଟା ଗୋଟେ ଅନବିଲିଭେବଲ୍, କ'ଣ କହୁଛନ୍ତି ସେଇଟା ଠିକ୍, ଆପଣମାନେ ବିଲିଭ୍ କରିପାରିବେନି। ଆରେ ବାପରେ, ମୁଁ ତ ବହୁତ ଖୁସି, କାହିଁକିନା ମୁଁ ଭାବିନଥିଲି ଏମିତିକା ଜାଗାରେ ଆସିକି ଭିଡ଼ିଓ ବନେଇବି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏମିତି କଲେକ୍ସନ୍ ଅଛି, ଆପଣମାନେ କିଣିପାରିବେନି, କାହିଁକିନା ସେଇଟା ଆମଠୁ କମ୍ ଅଛି। ତ ଗାଇସ୍, ଦେଖିବା, ଏମିତି ସୁନ୍ଦର ସୁନ୍ଦର ଜିନିଷ ଅଛି, ସବୁ କିଛି ଦେଖିବା, ବହୁତ ସୁନ୍ଦର ଲାଗୁଛି। ସୋ ଏପଟେ ଅଛି ମିରରଟା, ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ମିରର। ଓ ବାପରେ!
ତ ଦେଖିପାରୁଥିବେ ଆପଣମାନେ, ଏମିତି କଲେକ୍ସନ୍ ଗୁଡ଼ାକ ଅଛି। ତ ଚାଲନ୍ତୁ ଦେଖିବା। ସୋ ଦେଖିପାରୁଥିବେ, ବାପରେ! ସୋ ଏଇଟା ହେଉଛି ମିରରଟା, ଏତେ ବଡ଼ ମିରର। ସୋ ଆମେ ନିଜେ ନିଜେ ହିଁ ଦେଖାଯାଉଛୁ। ତ ଦେଖିପାରୁଥିବେ, ବହୁତ ଦୁଃଖ। ସୋ ଦେଖିପାରୁଥିବେ, ବହୁତ ସାରା ଏମିତି କଲେକ୍ସନ୍ ଅଛି, ଯେତେ ଦେଖେଇଲେ ବି ବହୁତ କମ୍ ଆକା। ସୋ ଦେଖିପାରୁଥିବେ, ମୁଁ ସେପଟେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବଟ୍ କଳା ହେଇଛି ବୋଲି। ସୋ ଦେଖିପାରୁଥିବେ, କ'ଣ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖି ବାୟା ହେଇଯିବେ, ପାଗଳ ହେଇଯିବେ, କ୍ରେଜି ହେଇଯିବେ। ବହୁତ ସାରା ଏମିତିକା ଜିନିଷ ଅଛି, ସମସ୍ତେ କିଣିବାରେ ବ୍ୟସ୍ତ ଅଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏତେ ବଡ଼ ସପିଂ ମଲ୍, ବହୁତ ସୁନ୍ଦର। ସୋ ଗାଇସ୍, ମୁଁ କୁଆଡ଼େ ଯାଉଛି କିଛି ଜଣାପଡ଼ୁନି, କେଉଁଠି କବାଟଟା ରହିଗଲା, ଡୋରଟା ରହିଗଲା, ମୁଁ ଇଆଡ଼େ କୁଆଡ଼େ ପଶି ଯାଇଛି, ଜାଗାଟା ଧରା ପଡ଼ୁନି କିଛି ବି। ବଟ୍ ପ୍ୟାଣ୍ଟ ସାର୍ଟ ଦେଖିଲେ ଆପଣ ପାଗଳ ହେଇଯିବେ। ତ ମୁଁ ଭାବୁଥିଲି ସେପଟେ କିଛି ଗେଟ୍ଟା ଥିବ, ବଟ୍ ଗେଟ୍ଟା ନାହିଁ ସେପଟେ, ସେଥିପାଇଁ ଆଉ ହଜି ଯାଇଥିଲି। ଏବେ ଯିବା। ତ ଏପଟେ ଗ୍ଲାସ୍ ଯାକ ଅଛି ନା, ମୁଁ ଜାଣିନଥିଲି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଡ଼େ ବଡ଼ ସପିଂ ମଲ୍ରେ, ବାପରେ, ମୁଁ ଭାବିପାରୁନି ଏମିତିକା ସପିଂ ମଲ୍। ତ ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ ତ ବହୁତ ସାରା ଏମିତି ଅଛନ୍ତି। ସୋ ଦେଖିପାରୁଥିବେ, ଏପଟେ କିଛି କପଲ୍ସ ଫଟୋ ଉଠାଉଛନ୍ତି। ଆଉ ସେ ଭାଇ ଯାକ ଆରୁ କୁଆଡ଼େ ପଳେଇଲେ କି ନା, ମୋତେ ଛାଡ଼ି ଦେଇକି, ମୁଁ ମୋତେ ଛାଡ଼ିଦେଲି, ମୁଁ ତାଙ୍କୁ ଛାଡ଼ିଦେଲି। ଆଉ ଦେଖିପାରୁଥିବେ, ମୋତେ ଏମିତି ଖୋଲାରେ ବୁଲାଏ, ବାପରେ, ଫୁଲ୍ ଥଣ୍ଡା ହେଇଗଲା। ଆପଣମାନେ ଯେତେ ଏକ୍ସପ୍ଲୋର କଲେ ବି ବହୁତ କମ୍ ହେବା, ବହୁତ ଏମିତିକା ଜିନିଷ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ଆହୁରି, ବହୁତ ସାରା ଏକ୍ସପେନ୍ସିଭ୍ ଜିନିଷ ଗୁଡ଼ାକ ଅଛି। ତ ଖ୍ରୀଷ୍ଟମାସର ସେଲିବ୍ରେସନ୍ ଚାଲିଛି, ସେଥିପାଇଁ ସବୁ କିଛି ଏଠି କ'ଣ ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ, ଗୋଟେ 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 ସବୁ ସୋରୁମ୍ ଗୁଡ଼ାକ ବନା ହେଇଛି। ଆରେ ବାପରେ, ମୋତେ ଦେଖି ତ ବାୟା ପଡ଼ିଗଲି ମୁଁ। ଆଉ ମୋ ପାଟିରୁ କ'ଣ ୱାର୍ଡ଼ ଗୁଡ଼ାକ ବି ବାହାରୁନି, ବହୁତ ଖୁସି ଲାଗୁଛି। ତ ଲୋକ ଯାକ ବି ବହୁତ ସାରା ଏମିତି ଅଛନ୍ତି, ସେମାନେ ନିଜ ନିଜ ପାଇଁ କ'ଣ ଜିନିଷ ଗୁଡ଼ାକ କିଣୁଛନ୍ତି। ସୋ ସବୁ ଯାକ ଯେଉଁ ଅଛି, ସେମାନେ ଗୋଟେ ଗୋଟେ ବନେଇଛନ୍ତି। ସେଇଠି ସେମିତି, ଏଠି ଗୋଟେ, ସେଇଠି ଗୋଟେ, ପୁରା ଏରିଆଟା କଭର ହେଇଛି। ମେ ବି ବହୁତ ବଡ଼ ହେଇପାରେ, ମୁଁ ଜାଣିନି କେତେ ବଡ଼, ବଟ୍ ବହୁତ ବଡ଼ ହେଇଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। ସୋ ଦେଖିପାରୁଥିବେ, ଆରେ ବାପରେ, ବହୁତ ସୁନ୍ଦର। ଏତେ ବଡ଼ ସପିଂ ମଲ୍ଟା ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି। ଆହୁରି ଅଛି ମହଲ୍ଲା ମହଲ୍ଲା, ବଡ଼ ବଡ଼ ଏତେ କ'ଣ ଅଛି। ତ ଏପଟେ ଅଛି ଡାଇମଣ୍ଡ, ସୁନା, କ'ଣ କ'ଣ ଅଛି ଏ ଭିତରେ ଦେଖନ୍ତୁ। ଗୋଟେ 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 ସବ୍ ଯାକ ବନା ହେଇଛି। ଆଉ ଏଠି କିଛି ରେଷ୍ଟ, କ'ଣ ରେଷ୍ଟ ପାଇଁ ଏଠି କିଛି ବନା ହେଇଛି। ତ ବହୁତ ବଡ଼। ଆରେ ବାପରେ, ମୋ ପାଟିରୁ ସବୁ ୱାର୍ଡ଼ ଯାକ କ'ଣ ହେଇଗଲା, ମୁଁ କିଛି ବୁଝିପାରୁନି। ବଟ୍ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରି। ଏତେ ବଡ଼ ସପିଂ ମଲ୍ରେ, ବାପରେ, ଗୋଟେ ଗାଁ ନାହିଁ, ପାଞ୍ଚ ଛଅଟା କି ସାତଟା ଆଠଟା ଗାଁ ହେଇଯିବ ଏଠି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମିରର ନାହିଁ ତ ବିଜାର ହେଇଯିବ, ନହେଲେ କୋଉଠି ଡାନ୍ସ ଫାନ୍ସ ହେଇଗଲେ ଆଉ ଗଲି ମୁଁ। ଆରେ ବାପରେ, ସେମାନେ ଆହୁରି କୁଆଡ଼େ ପଳେଇଲେ, କୋଉଠି ପଳେଇଲେ, ମୁଁ ତାଙ୍କୁ ଆଉ କୋଉଠି ଖୋଜିବି? ଦେଖିପାରୁଥିବେ, ଏଠି ଆହୁରି ବାହାରେ ପରେ ସେମିତି ରଖା ହେଇଛି। ସୋ ଆପଣମାନେ ଦେଖି ଜାଣିପାରୁଥିବେ, ବାହାରେ ବି ଅଛି ଆଉ ଭିତରେ ମଧ୍ୟ ଅଛି। ଆଉ ଏମିତି କଲେକ୍ସନ୍ ଗୁଡ଼ାକ ଅଛି ନା, ଆପଣମାନେ ଦେଖି ହିଁ ପାଗଳ ହେଇଯିବେ। ତ ଦେଖିପାରୁଥିବେ, ଆଉ ଏଇପଟେ ଅଛି। ମୁଁ କୋଉ ପଟେ ଆସିଥିଲି ମୁଁ ବି ଜାଣିନି, ଏବେ ହଜିଗଲି ବାପରେ। ଓ ଦେଖିପାରୁଥିବେ ଏସ୍କେଲେଟର ଯାକ। ସୋ ଏବେ ଯିବା ଆମେ ଉପରକୁ। ସୋ ମୁଁ ଫାର୍ଷ୍ଟ ଟାଇମ୍ ଏସ୍କେଲେଟରରେ ଯାଉଛି। ଓ ଦେଖିପାରୁଥିବେ, ଜାଣିପାରୁନି କେମିତି ଯାଉଛି, ମାତ୍ର ବହୁତ ସୁନ୍ଦର ଲାଗୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛି ତ ବହୁତ ସୁନ୍ଦର। ଏଠି ଝିଅ ଯାକ ବି ଆସୁଛନ୍ତି। ଆରେ ବାପରେ! ତ ଦେଖିପାରୁଥିବେ, ପଛକାନି ବି ବହୁତ ସାରା ଏମିତି ଲୋକ ଅଛନ୍ତି। ଏଠି ଆସିକି ପହଞ୍ଚିଗଲୁ ଆମେ। ତ ଦେଖିପାରୁଥିବେ, ଏଇଟା ଏମିତି ଏମିତି ଏମିତି। ତ ଦେଖିପାରିଲେ, ମୁଁ ଫାର୍ଷ୍ଟ ଟାଇମ୍ ଚଢ଼ିଲି ସେଇଠି। ଆଉ କେଉଁଠି ଆସିଗଲି ମୁଁ ବି ଜାଣିନି, ବଟ୍ ବହୁତ ଦୂର ଆସିଗଲି। ସେମାନେ ମୋତେ ଛାଡ଼ିକି କେଉଁଠି ପଳେଇଲେ ମୁଁ ଜାଣିନି, ହଜିଗଲି ବୋଲେ ହଜିଗଲି ଆଗା। ଆଉ ଯାହା ବି ହଉ, ଆସିଛୁ ଆସିଛୁ, କିଛି ବୁଲିକି ପଳେଇବା। ତ ବହୁତ ସୁନ୍ଦର ଲାଗୁଛି ମୋତେ। ଏମିତିକା କ୍ରାଉଡ଼ ମୁଁ ମୋ ଲାଇଫ୍ରେ ଦେଖିନଥିଲି। ତ ଦେଖିପାରୁଥିବେ, ସେମାନେ କ'ଣ କିଣୁଛନ୍ତି ତାଙ୍କୁ ଆଗେ ଜଣା। ଯେତେ କଭର କଲେ ବି ବହୁତ ବଡ଼। ଯଦି ଆପଣମାନଙ୍କୁ ବି ଏମିତିକା ସପିଂ ମଲ୍କୁ ବୁଲିବାକୁ ଯଦି ଚାନ୍ସ ମିଳୁଛି ତ ବୁଲନ୍ତୁ।
ବହୁତ ସୁନ୍ଦର। ହଁ, ଦେଖିପାରୁଥିବେ ସୋରୁମ୍ କିଛି ଅଛି, ଆଉ ବି ସେପଟେ କିଛି ସୁ ସୋରୁମ୍ ଗୁଡ଼ାକ ଅଛି। ଏ ଦେଖିପାରୁଥିବେ, ପୁରା ଫାୟାର ଏକ୍ଜିଟ୍, କ'ଣ ଯଦି ଅସୁବିଧା ହେବ ବୋଲେ ଏପଟେ ସିଷ୍ଟମେଟିକ୍ ବି ଦିଆହେଇଛି। ସୋ ଦେଖିପାରୁଥିବେ, ଆଉ ମୁଁ କେଉଁଠି ଯିବି ଜାଣିପାରୁନି, ଏତେ ବଡ଼ ବାପରେ, ମୁଁ କିଛି ୱାର୍ଡ଼ସ୍ ହିଁ ବାହାରୁନି ମୋ ପାଟିରୁ ରିଏଲି। ଓ ଦେଖନ୍ତୁ, ଓ this is magic. ଆରେ ବାପରେ, ସେ ଅଟୋମେଟିକଲି ଭାଙ୍ଗି ଯାଉଛି, ଅଟୋମେଟିକଲି ଝଡ଼ି ଯାଉଛି। ତ ଏମିତିକା ଗଛ ବି ଆପଣମାନେ ଦେଖିନଥିବେ। ତ ଦେଖନ୍ତୁ, ଓ ରେ ବା, ଆପଣମାନେ ଯେତେ କିଏ ଯେତେ ଦେଖିଲେ ବି ମନ ପୁରିବନି। ମୁଁ ବହୁତ ହାଲିଆ ହେଇଗଲିଣି, କ'ଣ କହିବି ଆଉ, ମୋ ପାଟିରୁ ୱାର୍ଡ଼ସ୍ ହିଁ ବାହାରୁନି, ମୁଁ କୋଉପଟେ ଯିବି ଭାବୁଛି। ତ ଆପଣମାନେ ମୁଭି ଫୁଭିରେ ଦେଖିଥିଲି ମୁଁ ଏମିତିକା ସପିଂ ମଲ୍ସ ଗୁଡ଼ାକ, ବଟ୍ ମୁଁ ନିଜେ ଆଜି ଅଛି, ବଟ୍ ମୁଁ ବିଲିଭ୍ କରିପାରୁନି। ଦେଖିପାରୁଥିବେ, ଆରେ ବାପରେ, ଦେଖନ୍ତୁ। ଯଦି ଆପଣମାନଙ୍କୁ ବି ଏମିତି ମିଳୁଛି ବୁଲିବା ପାଇଁ, ତ ଏପଟେ ଅଛି ସାନ୍ତା କ୍ଲସ୍। ମୁଁ କେଉଁଠି ଆସିଗଲି ମୁଁ ବି ନିଜେ ଜାଣିପାରୁନି, ବଟ୍ ଆସିଗଲି, କେଉଁଠି ଆସିଗଲି କି ନା। ଆଉ ସବୁ ତ କଭର କରିପାରିବାନି, ବଟ୍ କିଛି କିଛି କଭର କରିବା, କିଛି କିଛି ଦେଖିବା, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଆଉ ଥରେ ଦେଖିବା। ତ ଗାଇସ୍, ଦେଖନ୍ତୁ କେମିତି ସଜା ହେଇଛି। ସଜାବଟଟା ମାତ୍ର ବହୁତ ୟୁନିକ୍, ଷ୍ଟନିଂ, ଏଭ୍ରିଥିଙ୍ଗ। ମୋତେ ତ ବିଲିଭ୍ କିଛି ହଉନି, କାହିଁକି ନା ମୁଁ ଭିଡ଼ିଓ ବନାଉଛି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତିକା ସପିଂ ମଲ୍କୁ ଆସିକି। ଆମର କ'ଣ ଯୋଗ୍ୟ ବି ନାହିଁ, ବର୍ଦ୍ଦି ବି ନାହିଁ, ଦେନ୍ ଆଲସୋ ମୁଁ ବନାଉଛି। ସୋ ଦେଖିପାରୁଥିବେ, କ୍ରାଉଡ଼ ବି ଭଲ ଫୁଲଫିଲ୍ ହେଇଛି। ଆଉ ଏପଟେ ମଧ୍ୟ ଅଛି, ସେପଟେ ଗଲେ ବି ହେବ, କିନ୍ତୁ ଆମେ ଏପଟେ ଯିବା। ଦେଖିପାରୁଥିବେ, ମୁଁ ଭାବୁଛି କେଉଁଠି ଏକ୍ଜିଟ୍ଟା ରହିଲା, ମୁଁ ବି ଏବେ ଜାଣିପାରୁନି, ସମସ୍ତେ ଇଆଡ଼େ ସିଆଡ଼େ ହେଇଗଲେ। ସୋ ଏପଟେ ତଳ ଗାଡ଼ି ବି ଅଛି, ଦେଖ, ଉପରେ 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 ଏମିତି କିଛି ଅଛି, ଆଉ ଏମିତି ଥାଇକି ଏମିତି। ସୋ ଏପଟେ ବି କିଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମୋତେ ତ। ଆପଣମାନେ ଯଦି ବୁଲିବାକୁ ଇଚ୍ଛା ହେବ ବୋଲେ ତ ଆସନ୍ତୁ। It is the Kerala. ବହୁତ ସୁନ୍ଦର, ବହୁତ ବଡ଼ ସପିଂ ମଲ୍। ଆଉ ମୁଁ ଭାବୁଥିଲି ଏଠି ଆସିଥିଲି ନା ନାହିଁ ମୁଁ ଜାଣିନି, but I don't know, try କରିବା। ତ ନାଇଁ ନାଇଁ, ମୁଁ ଏଠି ଆସିନଥିଲି। ତ ଦେଖିବା ଚାଲନ୍ତୁ କେମିତି ଲୋକ ହେଇଛନ୍ତି। ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ନିଜେ ଦେଖିପାରୁଥିବେ ସପିଂ ମଲ୍ରେ ଖ୍ରୀଷ୍ଟମାସର ସେଲ୍ ଚାଲିଛି ଏଠି। ସୋ ଆରେ ବାପରେ, ଫୁଲ୍ ୟୁନିକ୍ ଭାଇ। I can't believe this in this shopping mall, like these things are there. It is the very biggest shopping mall in the Kerala. ମୋ ମୁହଁରେ ଯେତେ କହିଲେ ବି ବହୁତ କମ୍ ଆକା। ସୋ ଦେଖିପାରୁଥିବେ, ଆରେ ବାପରେ, ଆଜିର ଭିଡ଼ିଓ ବହୁତ ଲମ୍ବା ହେବ। ସୋ ଦେଖିପାରୁଥିବେ, ଯିବୁ ଆମେ। ଓ ଏପଟେ କିଛି ସ୍ୟାଣ୍ଡେଲ ଯାକ ଅଛି, ସୋ ଦେଖିପାରୁଥିବେ। ଏପଟେ ଅଛି ପିଲାମାନଙ୍କର, ସେପଟେ କିଛି ମେକଅପ୍ ଥିଙ୍ଗସ୍ ଗୁଡ଼ାକ ଅଛି। ସୋ ଆପଣମାନେ ଦେଖିକି ରିଲାଇଜ୍ କରିପାରୁଥିବେ, ଆପଣ ଜାଣିପାରିବେନି, ବହୁତ ସୁନ୍ଦର ଥିବ। ଦେଖିପାରୁଥିବେ, ମୋ କାନି ବି ବହୁତ ସାରା ଏମିତି ଲୋକ ଅଛନ୍ତି। ମୁଁ ସେଠି ଏଇଠି ଆସିଥିଲି କି ନାହିଁ ଜାଣିପାରୁନି, ଏଇଟା ମେ ବି ଅଲଗା ଜାଗା ହେଇପାରେ, କାହିଁକି ନା କିଛି ବୁଝି ହେଉନି। ଆମେ ଯିବା ଏବେ ଉପରକୁ, ଆହୁରି ଯେତିକି ଫ୍ଲୋର୍ ଅଛି ଟିକେ ବୁଲିବା, କିଛି ତ ହେବନି ଆମର, ଟିକେ ବୁଲି ହେଲେ କ'ଣ ଟିକେ ମନ ଖୁସି କରିବା। ଦେଖିପାରୁଥିବେ ଏପଟେ ବି ଆହୁରି ଗୋଟେ ଉପର ଫ୍ଲୋର୍ ଯିବା, ଯଦି ସେଠି ଭଲ ଥିବ ବୋଲେ। ଆଉ ଏପଟେ ଅଛି ୱାସରୁମ୍, ଯଦି ଆପଣଙ୍କୁ ମେକଅପ୍ ଫେକଅପ୍ ଲାଗେ ବୋଲେ ଆପଣ ଯାଇପାରନ୍ତି ସେପଟେ। ଆଉ ଦେଖିବେ, ଆଉ ମୋତେ ଲୋଗୋ ଦେଖିଲି ଭୟ ଲାଗୁଛି, ତାଙ୍କର ଲୋଗୋର ବ୍ରାଣ୍ଡ ହିଁ ବହୁତ ବଡ଼। ତ ଦେଖିପାରୁଥିବେ, ଲୋକ ଯାକ ତ ବହୁତ ଅଛନ୍ତି। ଆଉ ମୁଁ ଟ୍ରାଏ କରୁଛି ଆଉ ଗୋଟେ ଉପର ଫ୍ଲୋର୍କୁ ଯିବା ପାଇଁ। ତ ଏଠି ଏମିତି ଯିବା, ଏମିତି ଯିବା। ହଁ, ମୁଁ ଏପଟେ ଆସିଥିଲି, କାହିଁକି ନା ସେଣ୍ଟାକୁ ଦେଖି ଜାଣିପାରିଲି, ସେମ୍ ଟୁ ସେମ୍ ଦେଖାଯାଉଛି, ସେଥିପାଇଁ ଜାଣିପାରିଲି। ଓ ଆମେ ଯିବା ଏବେ ସେପଟେ ଯିବା, ସେପଟେ ଯିବା। ମୁଁ ଏପଟେ ବୁଲି ସାରିଛି, ଦେଖିପାରୁଥିବେ ସେ ଜାଗାଟା ଏଇଟା, କାହିଁକି ନା ସବୁ କିଛି ସେମ୍ ଲାଗୁଛି ନା, କିଛି ବୁଝି ହେଉନି, କିଛି ନାହିଁ। ଏବେ ଯିବା ଆମେ ସେ ଆଗକୁ ଯିବା, ସେ ଆଗକୁ ସେ ଯାହା ବି ଅଛି ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଆମେ।
ସୋ ଦେଖିପାରୁଥିବେ, ଫରେନିୟର୍ସ ଯାକ ବି ଆଇଛନ୍ତି ରେ ବାପରେ। ଦେଖିପାରୁଥିବେ, ଆମେ ଯିବୁ ଏବେ ଆଗକୁ। ଏଠି ବି କିଛି ଅଛି। ବହୁତ ସୁନ୍ଦର ଲାଗୁଛି ମୋତେ। ତ ଦେଖନ୍ତୁ, ଆଉ ଟି ସାର୍ଟ ଗୁଡ଼ାକ ଅଛି ଏପଟେ, ପିଲାମାନଙ୍କର, ବଡ଼ମାନଙ୍କର ସବୁ ଟି ସାର୍ଟ ଏଠି ମିଳୁଛି। ଦେଖନ୍ତୁ, ତାଙ୍କର ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ କେତେ ରେଟ୍ରେ ଭାଇ। ସୋ ଦେଖିପାରୁଥିବେ କେମିତି ରଖା ହେଇଛି ଏଇଟା। ସୋ ଏଇଟା କ'ଣ ହେଇଥିବ? ବ୍ୟୁଟି ପାର୍ଲର ହେଇଥିବ ମେ ବି, ଦେଖିକି ସେଦିନ। ଏଇଠି ଦେଖିପାରୁଥିବେ ବ୍ୟୁଟି ପାର୍ଲରଟା ଏକା। ଆହୁରି ଆହୁରି କି କହିଲେ କେତେ କମ୍ ନାହିଁ ରେ ଭାଇ, କମ୍ ନାହିଁ। Really, it's unbelievable, unbelievable shopping mall in this Kerala. ମୁଁ ବିଲିଭ୍ କରିପାରୁନି କି ଏମିତିକା ସପିଂ ମଲ୍ ବି ଦୁନିଆରେ ଅଛି। ମୁଁ ହେଇପାରେ ୟାଠୁ ବି ବଡ଼ ସପିଂ ମଲ୍ ଥାଇପାରେ, ବଟ୍ ଯେତିକି ଜାଣିଛି ସେତିକିରୁ ମୁଁ ଦେଖିଲି। ମୁଁ ଖାଲି ଶୁଣିଥିଲି ଏମିତି ବଡ଼ ଅଛି, ବଡ଼ ଅଛି, ବଟ୍ ଆଜି ଫାଇନାଲି ମୁଁ ଦେଖି ବି ଦେଲି। ଆଉ ଦେଖିପାରୁଥିବେ, ମେ ବି ମୁଁ ଏପଟେ ଆସିଛି କି ନାହିଁ ଜାଣିପାରୁନି, ବଟ୍ ସୋ ଦେଖିପାରୁଥିବେ ଆପଣମାନେ ଏପଟେ ବି। ଅରେ ବାପରେ, ଏତେ ସୁନ୍ଦର କି ଏତେ ସୁନ୍ଦର! ସେଥିପାଇଁ ଲୋକ ଯାକ କୁହନ୍ତି, life is spontaneous. କେତେବେଳେ କ'ଣ ହେଇପାରେ ନିଜେ ଜାଣିପାରିବାନି। ସୋ it's really, really ଭାଇ, ରିଏଲି। ସୋ ଏଠି ଦେଖିପାରୁଥିବେ। ସୋ ଏବେ ଯିବା ଆହୁରି ଉପରକୁ, ଆହୁରି ଆଉ ଗୋଟେ କ'ଣ କହୁଛନ୍ତି, ଏସ୍କେଲେଟରରେ ଯିବା। ସୋ ଗାଇସ୍, ଦେଖିପାରୁଥିବେ, ଆଉ ଥରେ ଛଡ଼ିଲୁ ଆମେ ଥରେ। ସୋ ମୁଁ ଟିକେ ଫାର୍ଷ୍ଟ ଟାଇମ୍ ନା, ଟିକେ କନଫ୍ୟୁଜ୍ ହେଇଯାଉଛି, କାହିଁକିନା ମୁଁ ମୋ ଲାଇଫ୍ରେ କେବେ ଚଢ଼ି ନଥିଲି ଏମିତିକା ଲାଇଫ୍। ତ ଦେଖନ୍ତୁ, ଏତେ ଲୋକ ଯାକ ଆଉଛନ୍ତି और ବହୁତ, ଆରେ ବାପରେ, ଦେଖିପାରୁଥିବେ, ବହୁତ ସୁନ୍ଦର। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ସବୁ ଏକ୍ସପିରିଏନ୍ସ କରୁଛି ଆଜି। କେମିତି ଯିବି ଏବେ ଭାବୁଛି, ଆସିଲି ସିନା, ବଟ୍ ବହୁତ ସୁନ୍ଦର। ତ ଦେଖନ୍ତୁ, ଅଟୋମେଟିକଲି ସେ ଉପରକୁ ନେଇଯିବ। ତ ଦେଖିପାରିଲେ ଆପଣମାନେ, ବହୁତ ସୁନ୍ଦର। ଏଠି ଖାଇବା ପିଇବାର ସୁବିଧା ଅଛି। ତ ଦେଖିପାରୁଥିବେ, ସେମାନେ ଲୋକ ଯାକ ସେପଟେ ଖାଉଛନ୍ତି। ମୋତେ ଲାଗୁଛି ଖାଇବାର ବି ବହୁତ ଏକ୍ସପେନ୍ସିଭ୍ ହେଇଥିବ। ତ ଦେଖିପାରୁଥିବେ, MC cafe ମାରାକନ୍, କ'ଣ କ'ଣ ଅଛି ରେ ଭାଇ। ମୁଁ ଆଜି ଜାଣିପାରୁଛି ଦୁନିଆରେ ଏମିତି କେଉଁ ଜିନିଷ ନାହିଁ କି।